ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରେ ଅଟୋ ସଂଘ ପକ୍ଷରୁ ଗତକାଲି ଏବଂ ଆଜି ଚରମ୍ପା ଷ୍ଟେସନଠାରେ 4ରୁ 5ଟି ବସ୍କୁ ସକାଳୁ ଅଟକ ରଖିଥିଲେ ଅଟୋ ଚାଳକ। ଅଭିଯୋଗ ଏହିକି ବିନା କୌଣସି ଅନୁମତିରେ ଏଠାରୁ ଯାତ୍ରୀମାନଙ୍କୁ ନେଇଯିବା ପାଇଁ ଆସିଥିବା ବସ୍କୁ ଅଟକାଇଥିଲେ ଅଟୋ ଚାଳକ। ଚରମ୍ପା ଷ୍ଟେସନରେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅଟୋକୁ ଅନୁମତି ଥିବାବେଳେ ବସ୍ରେ ଯାତ୍ରୀ ନେଇ ଯିବା ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦିନକୁ ଦିନ ଅଟୋ ଚାଳକଙ୍କ ପରିବାର ପ୍ରତିପୋଷଣ ଏକ ପ୍ରକାର କଷ୍ଟକର ହୋଇପଡ଼ୁଥିବା ଏହି ସମୟରେ ଏହି ଘଟଣା ଘଟିଥିବା ନେଇ ଥାନାରେ ଯାଇ ପହଞ୍ଚିଥିଲା। ଏହି କଥା ପରିବହନ ବିଭାଗ ସମେତ ଥାନାରେ ଜଣାଇବା ପରେ ପରିଶେଷରେ ଏହି ଘଟଣାକୁ ନେଇ ଟାଉନ ପୋଲିସର ଉପସ୍ଥିତିରେ ଦିନ 11ଟାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଏଭଳି ଘଟଣା ଘଟିଲେ ତୀବ୍ରତର ଭାବେ ବିରୋଧ ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଟୋ ଚାଳକ ସଂଘ କହିଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।